ଚାଲିଛି ରେ ଚାଲିବ, ଲଢ଼େଇ ଚାଲିଛି ରେ ଚାଲିବ।
ମୁଁ ମାନ୍ୟବର ବିଧାୟକମାନଙ୍କୁ ବିନମ୍ର ନିବେଦନ କରୁଛି, ଗୃହ କାର୍ଯ୍ୟ ପରିଚାଳନାରେ ସହଯୋଗ କରନ୍ତୁ।
ଲଢ଼େଇ ହବ। ଜବାବ ଦିଅ।
ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ମୁଁ ନିବେଦନ ରଖୁଛି, ଗୃହ କାର୍ଯ୍ୟ ପରିଚାଳନାରେ ସହଯୋଗ କରନ୍ତୁ। ପ୍ରଶ୍ନ ଉତ୍ତର ଏକ ଗୁରୁତ୍ୱପୂର୍ଣ୍ଣ ସମୟ।
ବିପଦରେ ବିଜେପି ଶାସନରେ ପଞ୍ଚାୟତ ବ୍ୟବସ୍ଥା ବିପଦରେ, ବିପଦରେ, ବିପଦରେ। ବିଜେପି ଶାସନରେ ମୋହନ ମାଝୀ ହାୟ ହାୟ।
ମାନ୍ୟବର
ଗଣତନ୍ତ୍ରର ହତ୍ୟାକାରୀ ଚଳିବ ନା।
ବିଧାୟକ ଦଳ ମାନ୍ୟବର ସମସ୍ତ ନେତୃତ୍ୱଙ୍କୁ, ବିଧାୟକମାନଙ୍କୁ ମୁଁ ନିବେଦନ ରଖୁଛି, ମାନ୍ୟବର ବିଜୁ ଜନତା ଦଳର ସମସ୍ତ ସଦସ୍ୟ ବୃନ୍ଦଙ୍କୁ, ମାନ୍ୟବର ଜାତୀୟ କଂଗ୍ରେସ ଦଳର ବି ସମସ୍ତ ସଦସ୍ୟମାନଙ୍କୁ, ପୁଣି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତାଙ୍କୁ, ସମସ୍ତଙ୍କୁ ମୁଁ ବିନମ୍ରତାର ସହିତ ନିବେଦନ ରଖୁଛି, ପ୍ରଶ୍ନ ଉତ୍ତର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ବାରମ୍ବାର ପ୍ରଶ୍ନୋତ୍ତର ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା ଠିକ୍ ହେଉନାହିଁ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ରଖୁଛି, ପାନୀୟ ଜଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ସାରା ରାଜ୍ୟବାସୀ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ସେଥିପାଇଁ ଅପେକ୍ଷା ରଖିଛନ୍ତି। ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ରହିଛି ଏ ସମସ୍ତ ସମସ୍ୟା। ତେଣୁ ସମସ୍ତଙ୍କୁ ପୁଣି ଥରେ, I am on my leg, Speaker is on her leg. ମୁଁ ଠିଆ ହେଇକରି ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଗୃହରେ ଶୃଙ୍ଖଳା ବଜାୟ ରଖନ୍ତୁ। ସମସ୍ତଙ୍କୁ ନିବେଦନ, ନିଜର ସ୍ଥାନକୁ ଯାଆନ୍ତୁ। ମାନ୍ୟବର ବିଧାୟିକା ଶ୍ରୀମତୀ ସଞ୍ଜଳି ମୁର୍ମୁ।
ଧନ୍ୟବାଦ ସ୍ପିକର ମ୍ୟାଡ଼ାମ। ସ୍ପିକର ମ୍ୟାଡ଼ାମ, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ
ପ୍ରଶ୍ନକର୍ତ୍ତା Shri Arun Sahu not in seat. 123। Shri
ଚଳିବ ରାସ୍ତାଘାଟରେ ଲଢ଼େଇ।
ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ବାବୁ।
ମାନ୍ୟବର ବାଚସ୍ପତି ମହୋଦୟା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅଧୀନ
ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ମୁଁ ପୁଣି ଥରେ ନିବେଦନ ରଖୁଛି, ସିଟ୍କୁ ସମସ୍ତେ ଯାଆନ୍ତୁ। ୱେଲ୍ ଭିତରେ ଥିବା ସମସ୍ତ ବିଧାୟକମାନେ ଅନୁଭବୀ ବିଧାୟକ, ପ୍ରଶ୍ନୋତ୍ତର କାଳର ଗୁରୁତ୍ୱ ନିଶ୍ଚିତ ଭାବରେ ଜାଣୁଛନ୍ତି। ତେଣୁ ମୁଁ ପୁଣି ଅନୁରୋଧ କରୁଛି, ଆପଣମାନେ ନିଜ ସିଟ୍କୁ ଯାଆନ୍ତୁ। ପ୍ରଶ୍ନକାଳ ସରିବା ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସମ୍ପାଦନ କରିବାକୁ ଦିଅନ୍ତୁ।
ଗଣତନ୍ତ୍ରକୁ ହତ୍ୟା କରିଛି କିଏ?
ବିଜେପି ସରକାର ଆଉ କିଏ?
ଗଣତନ୍ତ୍ରକୁ ହତ୍ୟା କରିଛି କିଏ?
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।